ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନମିତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜିଠୁ ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା ଉତ୍ସବ ମୁଖର ଗାଁଠୁ ସହର। ଢେଙ୍କାନାଳରେ ଚମକୁଛି ଚାନ୍ଦି ମେଢ଼। ଓଲିଉଡ କଳି ଘନାଇବା ପରେ ମୁହଁ ଖୋଲିଲେ ଅଭିନେତା ମନୋଜ ମିଶ୍ର। ଖବରଦାତା ସମ୍ମିଳନୀରେ ଟୁଟୁ ନାୟକଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ମନୋଜ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ଡିସେମ୍ବର 15 ସୁଦ୍ଧା ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ସାରିବାକୁ 5ଟି ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ପଞ୍ଚଭୂତରେ ଲୀନ ହେଲେ ସ୍ୱରୂପ ନାୟକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରିଲା ଶେଷକୃତ୍ୟ। କର୍କଟ ରୋଗରେ ପୀଡ଼ିତ ଥିଲେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ। ଏଥିକ୍ସ କମିଟି ତରଫରୁ ମହୁଆ ମୈତ୍ରାଙ୍କୁ ନଭେମ୍ବର 2ରେ ହାଜର ହେବାକୁ ନୋଟିସ୍। କମିଟି କହିଲା ଏହାପରେ ବଦଳାଯାଇ ପାରିବ ନାହିଁ ତାରିଖ। ମୁକେଶ ଅମ୍ବାନୀଙ୍କୁ ମିଳିଛି ହତ୍ୟା ଧମକ। 20 କୋଟି ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଚେତାବନୀ। ଇମେଲରେ ଆସିଛି ଧମକ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠୁ ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। କୁମାର ପୂର୍ଣ୍ଣିମା ଅବସରରେ ଆଜିଠାରୁ 11 ଦିନ ବ୍ୟାପୀ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଢେଙ୍କାନାଳ ସହରରେ 38ଟି ପୂଜା ମଣ୍ଡପରେ ମାଙ୍କ ଆବାହନ କରାଯାଇଛି। ଆଜି ଚନ୍ଦ୍ରଗ୍ରହଣ ପଡୁଥିବାରୁ ସକାଳ 7ଟାରୁ ସମସ୍ତ ପୂଜା ମଣ୍ଡପରେ ପୂଜା ଆରମ୍ଭ ହୋଇଥିଲା। ସକାଳେ ସୂର୍ଯ୍ୟ ପୂଜା ପରେ ଜଳାଶୟରୁ ଜଳ ଆଣି ମଣ୍ଡପଗୁଡ଼ିକରେ ଘଟସ୍ଥାପନ କରାଯିବା ପରେ ହୋମଯଜ୍ଞରେ ମାଙ୍କ ଆବାହନ ହୋଇଥିଲା। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ମାଙ୍କ ପୂଜା ଧୁମଧାମରେ ଚାଲିଛି। ମୀନା ବଜାର, ଲକ୍ଷ୍ମୀ ବଜାର ଓ ଗଣେଶ ବଜାର ମଣ୍ଡପରେ ଚାନ୍ଦି ମେଢ଼ ସହିତ ସୁନା ମୁକୁଟରେ ଝଲସୁଛନ୍ତି ମା। କୈବଲ୍ୟ ବଜାର ଓ ଗୁଡ଼ିଆ ନୀଳାପୂଜା ମଣ୍ଡପରେ ମଧ୍ୟ ଚାନ୍ଦି ମେଢ଼ ହୋଇଛି। ସାଜସଜ୍ଜା ଓ ରଙ୍ଗୀନ ଆଲୋକମାଳାରେ ସହର ସଜେଇ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଓଲିଉଡ କଳି ଘନାଇବା ପରେ ମୁହଁ ଖୋଲିଛନ୍ତି ଅଭିନେତା ମନୋଜ ମିଶ୍ର। ଖବରଦାତା ସମ୍ମିଳନୀରେ ଫିଲ୍ମ ନିର୍ଦ୍ଦେଶକ ଟୁଟୁ ନାୟକଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ମନୋଜ ମିଶ୍ର କହିଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରି କେବଳ କଟକ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବ୍ୟାପ୍ତ। ଆଉ ମୁଁ ଜଣେ ଓଡ଼ିଆ ଅଭିନେତା, ବ୍ୟାନ୍ ନେଇ ମୋତେ କିଛି ଚିଠି ଆସିନି। ମୁଁ ଜଣେ କଳାକାର, ଟୁଟୁ ନାୟକ ମୋତେ କ'ଣ ବ୍ୟାନ୍ କରିବେ? ଏବେ ମୁଁ ତାଙ୍କୁ ବ୍ୟାନ୍ କରୁଛି। ମୁଁ ତାଙ୍କ ସହ କୌଣସି ଫିଲ୍ମ କରିବି ନାହିଁ। ଓଡ଼ିଶାରେ ଯେବେ ବି ଭଲ ଫିଲ୍ମ ହେଉଛି, ଫିଲ୍ମ ଡିଷ୍ଟ୍ରିବ୍ୟୁଟର ତାକୁ ଅଟକାଇ ପଇସା ନେଇ ବାହାର ଫିଲ୍ମକୁ ହଲ୍ରେ ପକାନ୍ତି। ସେମାନଙ୍କୁ ଏକ୍ସପୋଜ କରାଯାଉ। ଓଡ଼ିଶାବାସୀ ଚାହୁଁଛନ୍ତି ଓଡ଼ିଆ ସିନେମା କେମିତି ସାରା ଦେଶରେ ପହଞ୍ଚୁ। ମୁଁ ଏଥିପାଇଁ କାମ କରୁଛି, କିନ୍ତୁ କିଛି ବ୍ୟକ୍ତି ମୋତେ ଓ ମୋ କାମକୁ ବିରୋଧ କରୁଛନ୍ତି। ଡିସେମ୍ବର 15 ସୁଦ୍ଧା ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ସାରିବାକୁ 5ଟି ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମର ସମୀକ୍ଷା କରିବା ଅବସରରେ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ସକାଳେ ପୁରୀ ଆସି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା ପରେ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଲେ 5ଟି ଅଧ୍ୟକ୍ଷ। ଭାରତୀୟ ପ୍ରଶାସନିକ ସେବାରୁ ଅବସର ନେବା ପରେ ଓ ନୂଆ କରି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଶ୍ରୀସେତୁ ପ୍ରକଳ୍ପ ଓ ଜଗନ୍ନାଥ ବଲ୍ଲଭ ପାର୍କିଂ କାମର ବି ସମୀକ୍ଷା କରିଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସ୍ୱରୂପ ନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କଟକ ସତୀଚୌରା ଶ୍ମଶାନରେ ହେଲା ଶେଷକୃତ୍ୟ। ଗତକାଲି ତାଙ୍କର ପରଲୋକ ହୋଇଥିଲା। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ତଥା ଅଭିନେତା ଥିଲେ ସ୍ୱରୂପ ନାୟକ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବିଭିନ୍ନ କ୍ଷେତ୍ରରେ ସେ ସକ୍ରିୟ ଥିଲେ। ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ସ୍ୱରୂପ ନାୟକ ଅବିସ୍ମରଣୀୟ ସ୍ପର୍ଶ ଛାଡ଼ିଯାଇଥିବା ବେଳେ ସଙ୍ଗୀତ ପାଇଁ ସେ ଥିଲେ ଲୋକପ୍ରିୟ। ଲାଲପାନ ବିବିଠୁ ଆରମ୍ଭ କରି ଏ ଉପରବାଲା ଦୁନିଆ ଯେବେ ତିଆରି କଲା ପର୍ଯ୍ୟନ୍ତ ଅନେକ ବ୍ୟଙ୍ଗାତ୍ମକ ଗୀତ ପ୍ରସ୍ତୁତ କରି ପ୍ରସିଦ୍ଧି ହାସଲ କରିଥିଲେ। ସେ 40ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ 30ଟି ଚଳଚ୍ଚିତ୍ର ପାଇଁ ଗୀତ ରଚନା, 6ଟିରେ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ଓ 6ଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କର ଦେହାନ୍ତ ପରେ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ସ୍ୱରୂପଙ୍କ ବିୟୋଗରେ ସଙ୍ଗୀତ କ୍ଷେତ୍ରରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବାଣ ଭିଡ଼ିବା ବେଳେ ଅଘଟଣ। ବାଣ ବିସ୍ଫୋରଣ ଘଟିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବେଗୁନିଆପଡ଼ା ଜଗତି ସାହିରେ ଶୁକ୍ରବାର ସନ୍ଧ୍ୟାରେ ଏକ ଘରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ ଘଟିଛି। ଜିତୁ ପ୍ରଧାନ ନାମକ ଯୁବକ ଘରର ଉପର ମହଲାରେ ବାଣ ଭିଡୁଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର କାନ୍ଥ ଫାଟି ପଡ଼ିଯିବାରୁ ପଡ଼ୋଶୀ ଘରେ ଶୋଇଥିବା ରାଜା ପଲେଇ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ।
ବିସ୍ଫୋରଣରେ ଘରର ଛାତ ଓ କାନ୍ଥର କିଛି ଅଂଶ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଖପାଖ ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ହେବା ପରେ ସ୍ଥାନୀୟ ଲୋକେ ଏବଂ ତଳ ମହଲାରେ ଥିବା ପରିବାର ଲୋକେ ଉଭୟଙ୍କୁ କୋଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ଉଭୟଙ୍କୁ କୋଦଳା ମେଡିକାଲ ନେବା ପରେ ସେଠାରେ ଜିତୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ରାଜାଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବେଗୁନିଆପଡ଼ା ଥାନା ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ରାଙ୍କ ଉପରେ ଲାଗିଥିବା ଅଭିଯୋଗ ଉପରେ ଯାଞ୍ଚ କରୁଥିବା ଲୋକସଭାର ଏଥିକ୍ସ କମିଟି ଦ୍ୱିତୀୟ ନୋଟିସ୍ ପଠାଇଛି। ପ୍ରଥମେ ନୋଟିସ୍ରେ ମହୁଆଙ୍କୁ ଅକ୍ଟୋବର 31 ତାରିଖରେ ହାଜର ହେବାକୁ ଆଦେଶ ଦିଆଯାଇଥିଲା। ହେଲେ କିଛି କାରଣ ଦର୍ଶାଇ ମହୁଆ ଏହି ତାରିଖରେ ହାଜର ହୋଇପାରିବେ ନାହିଁ ବୋଲି ଉତ୍ତର ରଖିଥିଲେ। ଏବେ ଏଥିକ୍ସ କମିଟି ମହୁଆଙ୍କୁ ନଭେମ୍ବର 2 ତାରିଖରେ ହାଜର ହେବାକୁ ନୋଟିସ୍ ପଠାଇବା ସହ ଏହାପରେ କୌଣସି ପରିସ୍ଥିତିରେ ତାରିଖ ବଦଳାଯାଇ ପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି। ଦେଶର ବଡ଼ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। ଇମେଲରେ ଧମକ ଦେଇଥିବା ଅଜ୍ଞାତ ବ୍ୟକ୍ତି ମୁକେଶ ଆମ୍ବାନୀଙ୍କୁ 20 କୋଟି ଟଙ୍କା ମାଗିଛି ଏବଂ ନଦେଲେ ଜୀବନ ହରାଇବାକୁ ପଡ଼ିବ ବୋଲି ଧମକ ମଧ୍ୟ ଦେଇଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ ଅକ୍ଟୋବର 27 ତାରିଖରେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ଇମେଲ ଆଇଡିରେ ଏକ ଅଜ୍ଞାତ ମେଲ୍ ଆସିଥିଲା। ଧମକପୂର୍ଣ୍ଣ ମେଲ୍ରେ ଲେଖାଥିଲା, "If you don't give us 20 crore rupees, we will kill you. We have the best shooters in India." ଏହି ମେଲ୍ ମିଳିବା ପରେ ମୁକେଶଙ୍କ ସିକ୍ୟୁରିଟି ଇନଚାର୍ଜଙ୍କ ଅଭିଯୋଗ ଆଧାରରେ ମୁମ୍ବାଇ ଗାଓଁବାଦୀ ପୁଲିସ ଆଇପିସି ଆଧାରରେ ମାମଲା ଦାୟର କରି ଯାଞ୍ଚ ଆରମ୍ଭ କରିଛି। ଏହା ପୂର୍ବରୁ ମଧ୍ୟ ଗତବର୍ଷ ଅକ୍ଟୋବରରେ ମୁକେଶଙ୍କୁ ଧମକ ମିଳିଥିଲା ଏବଂ ତାଙ୍କ ଘର ଆଣ୍ଟିଲିଆ ନିକଟରୁ ବିସ୍ଫୋରକ ଭରା ଏସ୍ୟୁଭି ମିଳିଥିଲା। ତେଣୁ ତାଙ୍କର ସିକ୍ୟୁରିଟିକୁ କଡ଼ାକଡ଼ି କରାଯାଇଥିଲା। ବର୍ତ୍ତମାନ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।